ବଡ଼ସାହି ବ୍ଲକ ଜେଇ ବାବୁଙ୍କ କାର ଧକ୍କା ଦେଲା ସ୍କୁଟିକୁ। ହଁ ଆଜ୍ଞା, ଟିକେ ନଜର ଦିଅନ୍ତୁ ଗାଡ଼ି ଭିଜୁଆଲକୁ। ଜାରକାଣୀ ପଞ୍ଚାୟତର ଜାରକାଣୀ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଜେଇ ଅଶୋକ ନାୟକ ତାଙ୍କର କାର ନେଇ ଆସୁଥିବା ବେଳେ ନିଜର ଡ୍ରାଇଭିଂର ଦମ୍ ହେଉ କିମ୍ବା ବଡି ଗରମ ହେଉ, ଯାହା ବି ହେଉ, ବାବୁଙ୍କର ଗୋଟିଏ ସ୍କୁଟି ଗାଡ଼ିକୁ କୁଟିଲେ ଯେ ଗାଡ଼ି ତ ଚେପା, କିନ୍ତୁ ଗାଡ଼ିଟି ରାସ୍ତା ପାଖରେ ଗୋଟିଏ ଦୋକାନ ଘର ପାଖରେ ଠିଆ ହେଇଥିଲା। ଆଉ ସେ ଘରର ଭାଗ୍ୟ ଖରାପ, ଘରକୁ ବି ଦେଲେ ଭାଙ୍ଗି। ଘରରେ ବସିଥିବା ସିମେଣ୍ଟ ଖୁଣ୍ଟ ଭାଙ୍ଗି ଛପର ଗଳି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ, ୟାକୁ ହିଁ କୁହନ୍ତି କାର ଚାଳକ ଆଜ୍ଞା। ବୈଦପୁର ଛକରେ ପଞ୍ଚାୟତ ଅଫିସ, ହାଇସ୍କୁଲ ଓ SC ST ପିଲାମାନଙ୍କ ହଷ୍ଟେଲ ଥିବାରୁ ଏହି ବଜାରଟି ସବୁବେଳେ ଜନଗହଳିପୂର୍ଣ୍ଣ ଥାଏ। ସୌଭାଗ୍ୟବଶତଃ କୌଣସି ଧନ ଜୀବନ ହାନି ଘଟିନାହିଁ। ଆଜି ସିନା ନିର୍ଜୀବ ବସ୍ତୁକୁ କୁଟିଲେ, କାଲି ଯଦି ସଜୀବ ବସ୍ତୁକୁ କୁଟିଥାନ୍ତେ, ଜେଇ ଆମର ମାମୁଁ ଘରେ କି ବଡ଼ସାହି ଥାନା ପିଣ୍ଡାରେ ବସିଥାନ୍ତେ। ହଁ ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି, ଜେଇ ମହାଶୟଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି ତ, ନା ନିଶା ଖାଇ ଗାଡ଼ି ଚଳାଉଥିଲେ କି? ଯଦି ଜେଇ ବାବୁଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ କାହାରି କିଛି କ୍ଷତି ହେଇଥାନ୍ତା, ତାହେଲେ ଦାୟୀ କିଏ ହେଇଥାନ୍ତା? ଏହା ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।